ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ବହୁତ ହି ବଡ଼ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆପଣମାନଙ୍କ ପାଇଁ ଅଛି। ବହୁତ ବଡ଼ ବ୍ରେକିଂ ନ୍ୟୁଜ୍ ଆସିଛି ଏବଂ ଏଇ ଜିନିଷଟି ଆପଣମାନଙ୍କ ପାଇଁ ନିହାତି ଭାବରେ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଆମେ ଆପଣଙ୍କ ପାଇଁ ନେଇକି ଆସିଛୁ। ଆରମ୍ଭ ହେଲା ଦି ଇଣ୍ଡିଆ ଟୟ ଫେୟାର କାର୍ଯ୍ୟକ୍ରମ ଏବଂ ଏହି କାର୍ଯ୍ୟକ୍ରମରେ ସବୁ ସ୍କୁଲ, ଶିକ୍ଷକ, ଛାତ୍ରଛାତ୍ରୀ, ଅଭିଭାବକ ଅନଲାଇନରେ ରେଜିଷ୍ଟ୍ରେସନ କରିବେ ଏବଂ ଭାଗ ନେବେ। ଅସେବା ତରଫରୁ ଚିଠି ଆସିଛି। ସମସ୍ତ DEO office, BEO office, DPC office ସମସ୍ତଙ୍କୁ ଚିଠି ଆସିଛି ଏବଂ ନିହାତି ଭାବରେ ଆପଣଙ୍କୁ ରେଜିଷ୍ଟ୍ରେସନ ଏଥିରେ କରିବା ପାଇଁ ପଡ଼ିବ। ଆମର ଶିକ୍ଷକମାନେ ନିହାତି ଭାବରେ, ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତେ ଏଥିରେ ରେଜିଷ୍ଟ୍ରେସନ କରିବେ ଏବଂ ଦି ଇଣ୍ଡିଆ ଟୟ ଫେୟାର କାର୍ଯ୍ୟକ୍ରମରେ ଭାଗ ନେବେ ଏବଂ ଯେଉଁଟାକି ଆମର ଇନଗ୍ରେଟ୍ ହେବ ଅନରେବୁଲ୍ ପ୍ରାଇମ୍ ମିନିଷ୍ଟରଙ୍କ ଦ୍ୱାରା 27 ଫେବୃଆରୀରେ ଏବଂ ତାର ଅଫିସିଆଲ ୱେବସାଇଟ୍ ଅଲରେଡ଼ି ଲଞ୍ଚ ହେଇସାରିଛି ଆମର 11 ଫେବୃଆରୀ ଟୁ ଜିଓଆଇ ଦ୍ୱାରା। ତେଣୁ ଦେଖିବା ଆମର ରେଜିଷ୍ଟ୍ରେସନ ଆପଣ କେମିତିଆ କରିବେ। ପ୍ରଥମେ ଦେଖିବା ଏଇ ଜିନିଷଟି କ'ଣ ଏବଂ ତାପରେ ଆପଣମାନେ ଦେଖିପାରିବେ ଏଠି ରେଜିଷ୍ଟ୍ରେସନ ଆପଣ କେମିତିଆ କରିପାରିବେ। ଆମେ ନିହାତି ଭାବେ ଆପଣଙ୍କୁ ଲାଇଭ୍ ଡେମୋ ଦେଖେଇବୁ ଯେ ଆପଣମାନେ କେମିତିଆ ନିଜ ମୋବାଇଲରେ ଆମର ଗୋଟେ ମିନିଟ୍ରେ ରେଜିଷ୍ଟ୍ରେସନ କରିପାରିବେ ଏବଂ ରେଜିଷ୍ଟ୍ରେସନ କରିବା ଆପଣ ନିହାତି ଭାବେ ଦରକାର। ତେଣୁ ଆପଣଙ୍କୁ ଏ ଭିଡ଼ିଓଟି ନିହାତି ଭାବେ ଦେଖିବା ଦରକାର। ତେବେ ଦେଖନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଆପଣ ଏମିତିକା ଆମ ଚ୍ୟାନେଲ୍ ଦେଖିବାକୁ ପାଇପାରିବେ ଏବଂ ଏମିତିଆ ବ୍ରେକିଂ ନ୍ୟୁଜ୍ ସହ ଫୁଲ୍ ସପୋର୍ଟ ଆମ ଚ୍ୟାନେଲ୍ ପାଇପାରିବେ। ଯାହା ବି କିଛି ଅସୁବିଧା ହେଉଛି, ନିହାତି ଭାବରେ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ, ଆପଣମାନଙ୍କୁ ଆମେ ପୁରା ସହଯୋଗ କରିବୁ। ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଏବଂ ଚିଠି ହେଇଛି ସମସ୍ତ DEO office, DPC office, BEO ଅଫିସକୁ ଚିଠି ହେଇଛି ଏବଂ ସବଜେକ୍ଟ ଅଛି ଦି ଇଣ୍ଡିଆ ଟୟ ଫେୟାର କାର୍ଯ୍ୟକ୍ରମ ଆରମ୍ଭ ହେବ 27 ଫେବୃଆରୀରୁ 2 ମାର୍ଚ୍ଚ। 27 ଫେବୃଆରୀ ଆରମ୍ଭ ହେବ, 2 ମାର୍ଚ୍ଚରେ ସରିବ। ତେବେ ସେଇ ଭିତରେ କି ଆପଣଙ୍କୁ ତା ଆଗରୁ ଆପଣଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ତ ନିହାତି ଭାବରେ କେମିତି ରେଜିଷ୍ଟ୍ରେସନ କରିବେ ଏବଂ ଏ କାର୍ଯ୍ୟକ୍ରମଟି କ'ଣ, ଟିକେ ଆମେ ସମ୍ୟକ ଭାବେ ଜାଣିବା। ତାପରେ ରେଜିଷ୍ଟ୍ରେସନ କେମିତି କରିବେ, ନିହାତି ଭାବେ ଆମେ ଆପଣଙ୍କୁ ଲାଇଭ୍ ଡେମୋ ଦେଖେଇବୁ, ଯାହାଦ୍ୱାରା ଆପଣଙ୍କୁ ରେଜିଷ୍ଟ୍ରେସନ କରିବାରେ କିଛି ବି ଅସୁବିଧା ହେବନି। ତେବେ ଦେଖନ୍ତୁ, I am informing you that Government of India, New Delhi is organizing the India Toy Fair 2021 from 27 February 2021 ରୁ 2nd March 2021 on virtual platform. Already virtual ପ୍ଲାଟଫର୍ମରେ ହେବ 27 ଫେବୃଆରୀରୁ 2nd March ବିଷୟରେ। ତ ଆମର ଫେୟାର ପ୍ରୋଭାଇଡ଼ ଆମର ଏମ୍ କ'ଣ ରହିଛି, କ'ଣ ଏମ୍ ନେଇକି ଏଇ ଜିନିଷଟି ହେଉଛି? ତ ଦେଖନ୍ତୁ, ଆମର ଆତ୍ମନିର୍ଭର ଭାରତ ଆଣ୍ଡ ଭୋକାଲ ଫର୍ ଲୋକାଲ କ୍ୟାମ୍ପେନ୍ସକୁ ପ୍ରମୋଟ୍ କରିବା ପାଇଁ ଏବଂ ଇଣ୍ଡିଜିନିୟସ୍ ଇଣ୍ଡଷ୍ଟ୍ରିଜରେ ତାଙ୍କୁ ପ୍ରମୋଟ୍ କରିବା ପାଇଁ ନିହାତି ଭାବରେ ଏଇ ଜିନିଷଟି ଦରକାର ଏବଂ ସେଇଥିପାଇଁ ଏଇ ଜିନିଷଟି ହେଉଛି। ଏବଂ it also aims to leverage the potential of toys in making learning joyful across all ages in education. ଏବଂ ଏଜୁକେସନ୍ ଦିଗରେ ଏଟାକୁ କେମିତି ବଢ଼ିପାରିବ, ଏଇ ଜିନିଷଟି ତାକୁ ପ୍ରମୋଟ୍ କରାଯାଇପାରିବ, ସେ ଲାଗି ଏଇ ପ୍ରଚେଷ୍ଟା। The India Toy Fair will be inaugurated by the Honourable Prime Minister on 27th February 2021। ତ ଦେଖନ୍ତୁ, ଆମର India Toy Fair will be inaugurated. ତେବେ ଦେଖନ୍ତୁ, ତାଙ୍କର ଅଫିସିଆଲ ୱେବସାଇଟ୍ ଅଲରେଡ଼ି ତାଙ୍କ ଦ୍ୱାରା ଆମର ଅଫିସିଆଲ ୱେବସାଇଟ୍ ଆସିସାରିଛି ଏବଂ 27 ଫେବୃଆରୀରେ ଆମର ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ତାକୁ ଇନାଗୁରେଟ୍ କରିବେ ଏବଂ ଯେଉଁଟାକି ଚାଲିବ 2 ମାର୍ଚ୍ଚ ପର୍ଯ୍ୟନ୍ତ ଏବଂ ନ୍ୟୁ ଦିଲ୍ଲୀ ଇନାଗୁରେସନ୍ ହେବ। The official website for the India ଆମର toy fair, www.theindiatoyfair.in, has been virtually launched at 4 PM on 11th February 2021 by GOI. ତ ଦେଖନ୍ତୁ, ଜିଓଆଇ ଦ୍ୱାରା ଆମର ତାଙ୍କର ଯେଉଁ ଅଫିସିଆଲ ୱେବସାଇଟ୍, ଯେଉଁଥିରେ ଆପଣ ରେଜିଷ୍ଟ୍ରେସନ କରିବେ, ତ ସେଇ ଜିନିଷଟି ଆପଣଙ୍କର ଲଞ୍ଚ ହେଇସାରିଛି 11th February 2021 4 PMରେ। 4ଟା ବେଳେ ଆପଣଙ୍କ ଲଞ୍ଚ ହେଇଛି 11th ଫେବୃଆରୀରେ ଏବଂ ଯାହାର ଅଫିସିଆଲ ୱେବସାଇଟ୍ ରହିଛି କ'ଣ ନା www.theindiatoyfair.in। ଏବଂ ଏଇ ୱେବସାଇଟ୍ରେ ଯାଇକି ହିଁ ଆପଣ ରେଜିଷ୍ଟ୍ରେସନ କରିବେ। ତ ନିହାତି ଭାବରେ ଆମେ ଚିଠି ପରେ ଆମେ ଆପଣଙ୍କୁ ଦେଖେଇବୁ ଯେ କେମିତି ଆପଣ ରେଜିଷ୍ଟ୍ରେସନ କରିବେ। ଏବଂ ଯେମିତିକା କି ଏଠି ରହିଛି, ଆପଣଙ୍କୁ ଦେଖିବା ପାଇଁ ମିଳୁଛି ଯେ ଭର୍ଚୁଆଲି ଆପଣ ଭିଜିଟ୍ କରିବେ। 27 ଫେବୃଆରୀ 2 ମାର୍ଚ୍ଚ ଭିତରେ ଆପଣ ଭର୍ଚୁଆଲି ଭିଜିଟ୍ କରିବେ। The live telecast of the fair may be arranged in all schools. ଏବଂ ଅଲ୍ ସ୍କୁଲରେ, ଯେତିକି ଆମ ସ୍କୁଲ ଅଛି, ସେଥିରେ ଲାଇଭ୍ ଟେଲିକାଷ୍ଟ ଯେମିତିକା ହେଇପାରିବ ଏଇ ଜିନିଷରେ, ତ ସେଥିଲାଗି ପଦକ୍ଷେପ ନିଆଯିବ ନିହାତି ଭାବରେ। The information will be widely circulated among the schools through virtually, physically, so that all the child, ଏଇଠି ମୁଁ ଆପଣଙ୍କୁ କହିଥିଲି, ସମସ୍ତ ଚାଇଲ୍ଡ, ଆମର ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି, ପ୍ୟାରେଣ୍ଟ, ଟିଚର ସମସ୍ତେ ଏଥିରେ ରେଜିଷ୍ଟର କରିବା ପାଇଁ ବାଧ୍ୟ। ସମସ୍ତେ ଏଥିରେ ରେଜିଷ୍ଟ୍ରେସନ କରିବେ। ତ ଦେଖନ୍ତୁ, ଆମର ବାଧ୍ୟ ବୋଲି ତ ମୁଁ କହିପାରିବିନି, କିନ୍ତୁ ରେଜିଷ୍ଟ୍ରେସନ ନିହାତି ଆମର କରିବେ ଏବଂ ଶିକ୍ଷକମାନେ ତ ନିହାତି ଭାବରେ ଏଥିରେ ରେଜିଷ୍ଟ୍ରେସନ କରିବା ନିହାତି ଭାବେ ଦରକାର। ତେଣୁ ଆପଣମାନେ ନିହାତି ଭାବେ ଏଥିରେ ରେଜିଷ୍ଟ୍ରେସନ କରିବେ ଏବଂ ଆପଣମାନେ ବି ପ୍ୟାରେଣ୍ଟକୁ, ଚାଇଲ୍ଡକୁ ଆପଣ ଏଇ ଇନଫର୍ମେସନ୍ ଦେଇପାରିବେ ରେଜିଷ୍ଟ୍ରେସନ କରିବା ପାଇଁ। ଏବଂ ଯେତେ ଏଥିରେ ରେଜିଷ୍ଟ୍ରେସନ ହେବ, ଏଇଟା ଆମ ପାଇଁ ବହୁତ ଭଲ। ତେଣୁ ଆମେ ଚେଷ୍ଟା କରିବା ସମସ୍ତେ ଏଥିରେ ରେଜିଷ୍ଟ୍ରେସନ କରି ସମସ୍ତେ ଏଇ ଜିନିଷରେ ଭାଗ ନିଅନ୍ତୁ, ସମସ୍ତେ ଏଇ କାର୍ଯ୍ୟକ୍ରମରେ ଭାଗ ନିଅନ୍ତୁ। ତେବେ ଚାଲନ୍ତୁ, କେମିତି ରେଜିଷ୍ଟ୍ରେସନ ହେବ ନିହାତି ଭାବରେ ଆମେ ଆପଣଙ୍କୁ ଦେଖେଇବୁ। ଏବଂ ଏଠି ଯେଉଁ ଆମର Department of School Education Literacy, Ministry of Education, Government of India ତରଫରୁ ଯେଉଁ ଚିଠିଟି ଆସିଥିଲା, ତ ସେଇ ଚିଠି ବି ଏଠି ଅଛି ଏବଂ ସେଇ ଚିଠି ଅନୁସାରେ ଆମର ଏଇ ଚିଠିଟି ଅସେବା ତରଫରୁ ହେଇଛି। ଏବଂ ଏବେ ଆମେ ଚାଲନ୍ତୁ, ଡେରି ନକରି କେମିତି ରେଜିଷ୍ଟର ହେବ ନିହାତି ଭାବରେ ଦେଖିବା।
ତ ଦେଖନ୍ତୁ, ଇଏ ରହିଛି ମୋବାଇଲର ଗୁଗୁଲ୍ କ୍ରୋମ୍ ଏବଂ ଆପଣ ଯଦି ଅନ୍ୟ କିଛି ବ୍ରାଉଜର ୟୁଜ୍ କରୁଥିବେ, ନିହାତି ଭାବେ ସେଥିରେ ଗୁଗୁଲକୁ ଓପନ୍ କରିବେ। ଓପନ୍ କରିସାରିଲା ତ ଦେଖନ୍ତୁ, ଏଇଟା ହେଉଛି ଗୁଗୁଲ ଏବଂ ଗୁଗୁଲ୍ କ୍ରୋମ୍କୁ ଆପଣ ଆସିବେ। ଯଦି ଆପଣ ଅନ୍ୟ କିଛି ବ୍ରାଉଜର ୟୁଜ୍ କରୁଛନ୍ତି, ନିହାତି ଭାବରେ ଆପଣ ସେଥିରେ ବି କରିପାରିବେ ଏବଂ ଗୁଗୁଲ୍ ଓପନ୍ କରିବେ। ଓପନ୍ କରିସାରିଲା ପରେ ଏଇଠି ଆପଣ ଗୋଟେ ଥ୍ରୀ ଡଟ୍ ଦେଖିବା ପାଇଁ ପାଉଛନ୍ତି। ତ ଆପଣ ସେ ଥ୍ରୀ ଡଟ୍ରେ ପ୍ରଥମେ କ୍ଲିକ୍ କରିବେ ଏବଂ କ୍ଲିକ୍ କରିସାରି ଏଠି ଆପଣ ଡେସ୍କଟପ୍ ସାଇଟ୍ ଯେଉଁ ଅଛି, ଏଇ ଚିହ୍ନଟି ଆପଣଙ୍କ ଟିକ୍ ଚିହ୍ନ ହେଇକି ଥିବା ଦରକାର। ମୋର ଯେମିତି ଠିକ୍ ଚିହ୍ନ ହେଇକି ଅଛି, ଆପଣ ସେମିତି ଠିକ୍ ଚିହ୍ନ କରିବେ ଏବଂ କରିସାରିଲା ପରେ ଏଠି ଗୁଗୁଲକୁ ଆସିବେ। ଗୁଗୁଲକୁ ଆସିସାରିଲା ପରେ ଆପଣ ଏଇଠି ସର୍ଚ୍ଚ କରିବେ ଇଣ୍ଡିଆ ଟୟ ଫେୟାର। ଜଷ୍ଟ ଏମିତି ଖାଲି ସର୍ଚ୍ଚ କରିଦେବେ, ଇଣ୍ଡିଆ ଟୟ ଫେୟାର 2021 ଆସିଗଲେ ଆପଣ ଏମିତିଆ ଲେଖିପାରିବେ ଏବଂ ଲେଖି ସାରିକି ଏଇ ଜିନିଷକୁ ଆପଣ ସର୍ଚ୍ଚ କରିବେ। ଦେଖନ୍ତୁ, ଲେଖାଟି କ'ଣ ଅଛି, ଆପଣ ଏଇ ଜିନିଷଟିକୁ ସର୍ଚ୍ଚ କରିବେ ଏବଂ ସର୍ଚ୍ଚ କରିସାରିଲା ପରେ କ'ଣ ହେବ ଦେଖନ୍ତୁ ଆପଣଙ୍କର। ଦେଖନ୍ତୁ, ଏଇଠି ଗୋଟେ ଜଷ୍ଟ ତଳକୁ ଆସିବେ, ଏଇଠି ଆପଣ ପାଇପାରିବେ ତାର ଅଫିସିଆଲ ୱେବସାଇଟ୍। ଦେଖନ୍ତୁ, ଲେଖା ହେଇଛି www.theindiatoyfair.in। ଠିକ୍ ଅଛି, ଆପଣ ଏଇଠି ତାର ଅଫିସିଆଲ ୱେବସାଇଟ୍ଟି ପାଇପାରିବେ। ଆପଣ କେବଳ 2021 ନ ଲେଖିକି ମଧ୍ୟ ଆପଣ କେବଳ ଇଣ୍ଡିଆ ଟୟ ଫେୟାର ମାରିଦେଲେ, ଆପଣ ତାକୁ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ଆପଣ ଏଇଠି ପାଇପାରିବେ। ଦେଖନ୍ତୁ, ଏଠି ଲେଖା ଅଛି www.theindiatoyfair.in ଏବଂ ଏଇଟା ହେଉଛି ଅଫିସିଆଲ ୱେବସାଇଟ୍। ଏଇଠି ଆପଣଙ୍କୁ ଓପନ୍ କରିବା ପାଇଁ ପଡ଼ିବ ଏବଂ ଦେଖନ୍ତୁ, ମୁଁ ଓପନ୍ କରିଦେଲି। ଓପନ୍ କରିସାରିଲା ପରେ ତାଙ୍କର ଯେଉଁ ଅଫିସିଆଲ ୱେବସାଇଟ୍ ପେଜ୍ ଅଛି, ତ ସେଇଟା ଆପଣଙ୍କର ଖୋଲିଯିବ। ତ ଦେଖନ୍ତୁ, ଅଫିସିଆଲ ଯେଉଁ ଆମର ୱେବସାଇଟ୍ ଅଛି ଖୋଲିଗଲା ଏବଂ ଆପଣମାନେ ଦେଖିପାରୁଛନ୍ତି, ତାଙ୍କର ଅଫିସିଆଲ ୱେବସାଇଟ୍ର ମେନ୍ ପେଜ୍ଟି ଆପଣମାନେ ଦେଖିପାରୁଛନ୍ତି ଏବଂ ରେଜିଷ୍ଟ୍ରେସନ୍ ଆମର କେମିତିଆ ଚାଲିଛି ଏଠି ଆପଣମାନେ ନିଜେ ବି ଲାଇଭ୍ ଦେଖନ୍ତୁ, କେମିତିଆ ରେଜିଷ୍ଟ୍ରେସନ୍ ହେଇଛି ଏଠି। ତ ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି କେତେ ଜଣ ରେଜିଷ୍ଟ୍ରେସନ୍ କରିଛନ୍ତି, କେତେ କେତେ ଜଣ କି ସ୍ପିକର୍ସ ଅଛନ୍ତି, ଏକ୍ଜିବିଟର୍ସ କେତେ ଜଣ ଅଛନ୍ତି, ଟୟ କ୍ଲଷ୍ଟର୍ସ ଅଛି କେତେ। ତ ଆପଣମାନେ ସବୁ ଜିନିଷ ଏଠି ଦେଖିବା ପାଇଁ ପାଉଛନ୍ତି ଏବଂ ଏଇଠି ଆପଣ ଗୋଟେ ଗ୍ରୀନ୍ କଲର୍ର ଆପଣ ଦେଖୁଛି, ଦେଖନ୍ତୁ, ରେଜିଷ୍ଟର ନାଉ। ଠିକ୍ ଅଛି, ତ ରେଜିଷ୍ଟର ନାଉ ଏଠି ଆପଣଙ୍କର ଲେଖା ଆସିଛି, ଆପଣମାନେ ସେଇଠି କ୍ଲିକ୍ କରିବେ ଏବଂ ଆପଣମାନେ ସେଇଠି କ୍ଲିକ୍ କରିସାରିଲା ପରେ ଗୋଟେ ପେଜ୍ ଆପଣମାନଙ୍କ ପାଇଁ ଓପନ୍ ହେବ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇ ଦେଖନ୍ତୁ, ରେଜିଷ୍ଟର ନାଉର ଗୋଟେ ପେଜ୍ ଓପନ୍ ହେଲା ଏଠି ଏବଂ ଓପନ୍ ହେଇସାରିଲା ପରେ ଏଠି ଆପଣମାନେ ପ୍ରଥମ ବକ୍ସକୁ କ୍ଲିକ୍ କରିବେ, I M. ତ ଲେଖା ହେଇଛି ଏଠି a general visitor, a business delegate, a media representative। ତେଣୁ ଆମେ ଜେନେରାଲ ଭିଜିଟରରେ ଯିବା, ତେଣୁ ଆପଣମାନେ ଏଇ ଜେନେରାଲ ଭିଜିଟରରେ ହିଁ କ୍ଲିକ୍ କରିବେ। ଠିକ୍ ଅଛି, ତାପରେ ଫୁଲ୍ ନେମ୍ ମାଗିଛି ସେକେଣ୍ଡ ବକ୍ସରେ, ତେଣୁ ଆପଣମାନେ ଏଠି ଆପଣମାନଙ୍କର ଫୁଲ୍ ନେମ୍ ଲେଖିବେ। ତ ମୁଁ ଏଠି ମୋର ଫୁଲ୍ ନେମ୍ ଲେଖିଦେଉଛି, ଆପଣମାନେ ଆପଣମାନଙ୍କର ଫୁଲ୍ ନେମ୍ ଏଠି ଲେଖିବେ। ଠିକ୍ ଅଛି, ତ ମୁଁ ମୋର ଏଠି ଫୁଲ୍ ନେମ୍ ଲେଖିଦେଲି। ଦେଖନ୍ତୁ, ଫୁଲ୍ ନେମ୍ ଆସିଗଲା। ଦେନ୍ ଆପଣଙ୍କର ମୋବାଇଲ ନମ୍ବର ଏବଂ ଇମେଲ୍ ID number ଏଠି ଆସୁଛି। ତ ଇମେଲ୍ ID ଆସୁଛି, ତ ଏଠୁ ମୋବାଇଲ ନମ୍ବର ଲେଖିବେ, ଇମେଲ୍ ID ମଧ୍ୟ ଲେଖିବେ। ତ ମୋବାଇଲ ନମ୍ବର ମୁଁ ଏଠି ଲେଖିଦେଉଛି, ସରି। ତ ମୋବାଇଲ ନମ୍ବର ଏଠି ଆସିଯାଇଛି ଏବଂ ମୋବାଇଲ ନମ୍ବର ଆସି ସାରିଲା ପରେ ଯଦି ଆପଣଙ୍କ ଏଇଟା ହ୍ୱାଟ୍ସଆପ୍ ନମ୍ବର ହେଇଥିବ, ତ ଆପଣମାନେ ଏଇ ବକ୍ସରେ କ୍ଲିକ୍ କରିବେ ଯେ "WhatsApp number is the same" ବୋଲି ଆପଣ ଲେଖିବେ। ତାପରେ ଇମେଲ୍ ଆଡ୍ରେସ୍ ଅଛି, ଇମେଲ୍ ID ଅଛି, ତେଣୁ ଇମେଲ୍ ID ଆପଣଙ୍କର ଯଦି ଥିବ, ଇମେଲ୍ ID ଆପଣ ଏଠି ଲେଖିବେ। ମୁଁ ମୋର ଇମେଲ୍ ID ଏଠି ଲେଖିଦେଉଛି। ଆପଣମାନେ ଆପଣମାନଙ୍କର ଯେଉଁଟା ଇମେଲ୍ ଆଡ୍ରେସ୍ ଅଛି, ଯେଉଁଟା ଆପଣ ୟୁଜ୍ କରୁଛନ୍ତି, ସେଇଟା ଆପଣ ଲେଖିଦେବେ। ତ ଇମେଲ୍ ଆଡ୍ରେସ୍ ଏଠି ଲେଖି ସାରିଲା ପରେ ଆପଣଙ୍କର ଏଠି ସିଲେକ୍ଟ କଣ୍ଟ୍ରି ଆସୁଛି। କଣ୍ଟ୍ରି ଆପଣ ସିଲେକ୍ଟ କରିନେବେ ଏବଂ ତାପରେ ଷ୍ଟେଟ୍ ସିଲେକ୍ଟ କରିବେ। ତ ଏଠି ଦେଖନ୍ତୁ, ମୁଁ କଣ୍ଟ୍ରି ସିଲେକ୍ଟ କରିନେଉଛି। ଦେଖନ୍ତୁ, କଣ୍ଟ୍ରି ମୁଁ ସିଲେକ୍ଟ କରିନେଲି। ତାପରେ ଆପଣମାନଙ୍କର ଷ୍ଟେଟ୍ ଏଠି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, "I am not a robot" ଏଠି ଲେଖା ଆସିଛି। ଆପଣମାନେ ଏଇ ବକ୍ସରେ ହିଁ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ଏଠି ବକ୍ସରେ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ସବମିଟ୍ ବଟନ୍ କ୍ଲିକ୍ କରିବେ। ସବମିଟ୍ ବଟନ୍ କ୍ଲିକ୍ କରିସାରିଲା ପରେ ତ ଦେଖନ୍ତୁ, ଏଠି ଲେଖା ଆସିଗଲା "Thank you for registering"। Okay, ତ ତେଣୁ ଆପଣଙ୍କର ଏଠି ରେଜିଷ୍ଟ୍ରେସନ୍ ଏଠି ଆପଣଙ୍କର ହେଇଗଲା। ତେଣୁ ଆପଣ ଏମିତି ପ୍ରକାର ରେଜିଷ୍ଟ୍ରେସନ୍ କରିପାରିବେ ଏବଂ ଆପଣମାନେ ଚାହିଁଲେ ତ ଦେଖନ୍ତୁ, ଏଠି ଆପଣଙ୍କର ଏଠି ଗୋଟେ ଲେଖା ଆସିଛି ଯେ "Visit fair live from 27 February 2 March"। ତେଣୁ ଆପଣ ଏଠି ଭିଜିଟ୍ ମଧ୍ୟ କରିପାରିବେ 27 ଫେବୃଆରୀ 2 ମାର୍ଚ୍ଚ। ତେବେ ଏଇ ତ ଥିଲା ଆମର ରେଜିଷ୍ଟ୍ରେସନ୍ ଏବଂ ଆପଣ କେମିତି ରେଜିଷ୍ଟ୍ରେସନ୍ କରିବେ ଏବଂ ଯଦି କିଛି ଅସୁବିଧା ହେଉଛି, କମେଣ୍ଟ ବକ୍ସରେ ନିହାତି ଭାବେ ଲେଖିବେ ଆପଣ କେମିତି ରେଜିଷ୍ଟ୍ରେସନ୍ କରିବେ। ମୁଁ ଆଉଥରେ କହି ରଖି, ରେଜିଷ୍ଟ୍ରେସନ୍ କରିବା ନିହାତି ଭାବରେ ସମସ୍ତଙ୍କୁ ଦରକାର, କାହିଁକିନା ଏତେ ବଡ଼ ଗୋଟେ ପ୍ରୋଗ୍ରାମ୍, ଆମେ ନିହାତି ଭାବରେ ଏଥିରେ ପାର୍ଟିସିପେଟ୍ କରିବା ଦରକାର ଏବଂ ଏଇ ଜିନିଷକୁ ଆମର ପ୍ରମୋଟ୍ କରିବା ଦରକାର। ସୋସିଆଲ ମିଡ଼ିଆରେ ବି ଆପଣ ପ୍ରମୋଟ୍ କରିପାରିବେ ଏବଂ ପ୍ରମୋଟ୍ କରିବା ଦରକାର ଏବଂ ସମସ୍ତ ପାଖକୁ ଯେମିତିକା ଏଇ ଜିନିଷଟି ପହଞ୍ଚି ପାରିବ, ନିହାତି ଭାବେ ସେ ଲାଗି ପ୍ରଚେଷ୍ଟା କରିବା ଦରକାର। ତ ଆଜି ପର୍ଯ୍ୟନ୍ତ ଭିଡ଼ିଓଟି ଏତିକି ଥିଲା। ପୁଣି ଦେଖା ହେବ ଆଉ କିଛି ଲେଟେଷ୍ଟ ବ୍ରେକିଂ ନ୍ୟୁଜ୍ ସହ। ସେଥିପର୍ଯ୍ୟନ୍ତ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।